ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ନବମ ଅନୁଚ୍ଛେଦ ପଢ଼ିବା। ପରୋପକାରଃ ମାନବ ସମାଜସ୍ୟ ଆଧାରସ୍ତମ୍ଭଃ। ପରୋପକାର ମାନବ ସମାଜର ଆଧାର ସ୍ତମ୍ଭ। ପରୋପକାରସ୍ୟ ଭାବନାଂ ବିନା ଜୀବନସ୍ୟ ସଞ୍ଚାଳନମତି ଦୁଷ୍କରମ୍। ପରୋପକାର ଭାବନା ବିନା ଜୀବନ ସଞ୍ଚାଳନ ଅତି କଷ୍ଟ। ମାନବ ଜୀବନେ ଅନେକାନି କଷ୍ଟାନି ଆୟାନ୍ତି। ମନୁଷ୍ୟ ଜୀବନରେ ଅନେକ କଷ୍ଟ ଆସେ। କଦାଚିତ୍ ରୋଗୀ ଭବତି। କେତେବେଳେ ରୋଗୀ ହୁଏ। କଦାଚିତ୍ ଚ ଦରିଦ୍ରଃ ଜାୟତେ। ଏବଂ କେତେବେଳେ ଗରିବ ହୁଏ। ତସ୍ୟ ମନଃ ଦୁଃଖିତଂ ଭବତି। ଏବଂ ତାର ମନ ମଧ୍ୟ ଦୁଃଖିତ ହୁଏ। ଏତସ୍ୟାମ ଅବସ୍ଥାୟାଂ ସଃ ସହାୟତାମ କ୍ଷେପତେ। ଏହି ଅବସ୍ଥାରେ ସେ ସହାୟତା ଲୋଡ଼େ। ସର୍ବେ ସହାୟତାଂ ନ କୁର୍ବନ୍ତି। ସମସ୍ତେ ସହାୟତା କରନ୍ତି ନାହିଁ। ସଜ୍ଜନେଷୁ ଏବ ପରୋପକାରସ୍ୟ ଭାବନା ଭବତି। ସଜ୍ଜନମାନଙ୍କର ମଧ୍ୟରେ ହିଁ ପରୋପକାର ଭାବନା ଥାଏ। ଦୁର୍ଜନାଃ ମାନବାନ୍ ପୀଡ଼ୟନ୍ତି। ଦୁର୍ଜନମାନେ ଲୋକମାନଙ୍କୁ କଷ୍ଟ ଦିଅନ୍ତି। ସଜ୍ଜନାଃ ପରୋପକାରଂ କୁର୍ବନ୍ତି। ସଜ୍ଜନମାନେ ପରୋପକାର କରିଥାନ୍ତି। ସଜ୍ଜନାନାଂ ସର୍ବସ୍ୱଂ ଲୋକାନାଂ କଲ୍ୟାଣାୟ ଭବତି। ସଜ୍ଜନମାନଙ୍କର ସବୁ ଧନ ଲୋକମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ତେ ନିରକ୍ଷରାନ୍ ସାକ୍ଷରାନ୍ କୁର୍ବନ୍ତି। ସେମାନେ ନିରକ୍ଷରମାନଙ୍କୁ ସାକ୍ଷର କରନ୍ତି। ପଥଭ୍ରଷ୍ଟାନ୍ ସନ୍ମାର୍ଗଂ ପ୍ରଦର୍ଶୟନ୍ତି। ପଥଭ୍ରଷ୍ଟମାନଙ୍କୁ ଭଲ ବାଟ ଦେଖାନ୍ତି। ବୁଭୁକ୍ଷିତାନାଂ ବୁଭୁକ୍ଷାଂ ନାଶୟନ୍ତି। ଭୋକିଲା ଲୋକମାନଙ୍କର ଭୋକ ଦୂର କରନ୍ତି। ସଜ୍ଜନାଃ କଷ୍ଟଂ ନ ଗଣୟନ୍ତି। ସଜ୍ଜନମାନେ କଷ୍ଟକୁ ବିଚାର କରନ୍ତି ନାହିଁ। ରାଜା ଶିବିଃ କପୋତସ୍ୟ ପ୍ରାଣରକ୍ଷଣାୟ ନିଜ ଶରୀରସ୍ୟ ମାଂସಂ ଦଦାତ୍। ରାଜା ଶିବି କପୋତର ପ୍ରାଣ ରକ୍ଷା ପାଇଁ ନିଜ ଶରୀରର ମାଂସ ଦେଇଦେଲେ। ଦଧୀଚିଃ ଦେବାନାଂ ରକ୍ଷାୟେ ଅସ୍ଥିନି ଅଦଦାତ୍। ଦଧୀଚି ଦେବତାମାନଙ୍କୁ ରକ୍ଷା କରିବାକୁ ହାଡ଼ଗୁଡ଼ିକ ଦେଇଥିଲେ। ସପ୍ତର୍ଷୟଃ ଚୋରଂ ରତ୍ନାକରମୁପଦିଶ୍ୟ ବାଲ୍ମୀକିಂ କୁର୍ବନ୍। ସପ୍ତର୍ଷିମାନେ ଚୋର ରତ୍ନାକରକୁ ଉପଦେଶ ଦେଇ ବାଲ୍ମୀକି କରିଦେଲେ। ପରୋପକାରସ୍ୟ ଏଷା ଭାବନା ପ୍ରକୃତୌ ଚାପି ଦୃଶ୍ୟତେ। ପରୋପକାରର ଏପରି ଭାବନା ପ୍ରକୃତିରେ ମଧ୍ୟ ଦେଖାଯାଏ। ନଦ୍ୟଃ ପରୋପକାରାୟ ବହନ୍ତି। ନଈଗୁଡ଼ିକ ପରୋପକାର ପାଇଁ ବୋହୁଛନ୍ତି। ମେଘାଃ ପରୋପକାରାୟ ବର୍ଷନ୍ତି। ମେଘଗୁଡ଼ିକ ପରୋପକାର ପାଇଁ ବର୍ଷୁଛନ୍ତି। ବୃକ୍ଷାଃ ପରୋପକାରାୟ ଫଳନ୍ତି। ଗଛଗୁଡ଼ିକ ପରର ଉପକାର ପାଇଁ ଫଳୁଛନ୍ତି। ସୂର୍ଯ୍ୟଃ ପରୋପକାରାୟ ପ୍ରକାଶଂ ଦଦାତି। ସୂର୍ଯ୍ୟ ପରର ଉପକାର ପାଇଁ ଆଲୋକ ଦେଉଛନ୍ତି। ଅତଃ ଉଚିତମେବ ଉକ୍ତମ୍। ଠିକ୍ ଭାବରେ କୁହାଯାଇଛି, ପରୋପକାରାୟ ସତାଂ ବିଭୂତୟଃ। ପରୋପକାର ସଜ୍ଜନମାନଙ୍କର ସମ୍ପତ୍ତି। ତ ପିଲାମାନେ, ଏବେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷା ବା ଉତ୍ତରଂ ଲିଖତ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, ମାନବ ଜୀବନେ କାନି ଆୟାନ୍ତି? ତାହେଲେ ମାନବ ଜୀବନେ ଅନେକାନି କଷ୍ଟାନି ଆୟାନ୍ତି। ଓକେ, ତ ପିଲାମାନେ ଯଦି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ ନା ମାନବ ଜୀବନରେ ଅନେକ କଷ୍ଟ ଆସେ। ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ, ଦଧୀଚିଃ ଦେବାନାଂ ରକ୍ଷାଏ କାନି ଅଦଦାତ୍? ଦଧୀଚିଃ ଦେବାନାଂ ରକ୍ଷାଏ ଅସ୍ଥିନି ଅଦଦାତ୍। ପିଲାମାନେ ଯଦି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ? ଦଧୀଚି ଦେବତାମାନଙ୍କୁ ରକ୍ଷା କରିବାକୁ ହାଡ଼ଗୁଡ଼ିକ ଦେଇଥିଲେ। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ, ବୃକ୍ଷାଃ କିମର୍ଥଂ ଫଳନ୍ତି? ବୃକ୍ଷାଃ ପରୋପକାରାୟ ଫଳନ୍ତି। ତ ପିଲାମାନେ ଯଦି ଓଡ଼ିଆରେ ଲେଖିବେ ତାହେଲେ କ'ଣ ଲେଖିବେ? ଗଛଗୁଡ଼ିକ ପରର ଉପକାର ପାଇଁ। ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷା ବା ଉତ୍ତରଂ ଲିଖତ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, କେ ପରୋପକାରଂ କୁର୍ବନ୍ତି? ପିଲାମାନେ, ଏଠି ଉତ୍ତର ହେବ ସଜ୍ଜନାଃ। ତାହେଲେ ଆମକୁ ଲେଖିବାକୁ ପଡ଼ିବ ସଜ୍ଜନାଃ ପରୋପକାରଂ କୁର୍ବନ୍ତି। ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ, କଥଂ ନଦ୍ୟଃ ପ୍ରବହନ୍ତି? ତ ପିଲାମାନେ, ଏଠି ପରୋପକାରାୟ ଉତ୍ତର ହେବ। ଆମକୁ ଲେଖିବାକୁ ପଡ଼ିବ ପରୋପକାରାୟ ନଦ୍ୟଃ ପ୍ରବହନ୍ତି। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ, କେଷୁ ପରୋପକାରସ୍ୟ ଭାବନା ଭବତି? ପିଲାମାନେ, ଏଠି ଉତ୍ତର ହେବ ସଜ୍ଜନେଷୁ। ତାହେଲେ ଆମକୁ ଲେଖିବାକୁ ପଡ଼ିବ ସଜ୍ଜନେଷୁ ପରୋପକାରସ୍ୟ ଭାବନା ଭବତି। ତ ପିଲାମାନେ, ଘ କ୍ୱେଶ୍ଚିନ୍ ଦେଖ, ମାନବ ସମାଜସ୍ୟ ଆଧାରସ୍ତମ୍ଭ କଃ? ତ ପିଲାମାନେ, ଏଠି ଉତ୍ତର ହେବ ପରୋପକାରଃ। ତାହେଲେ ଆମକୁ ଲେଖିବାକୁ ପଡ଼ିବ ମାନବ ସମାଜସ୍ୟ ଆଧାରସ୍ତମ୍ଭ ପରୋପକାରଃ।